ରାଜ୍ୟ ସରକାର ମହାମାରୀ କରୋନାର ସଂକ୍ରମଣକୁ କମାଇବା ପାଇଁ ଚଳିତ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ସହିତ ଶନି ଓ ରବିବାରକୁ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ମାତ୍ର ଏ ଘୋଷଣା କେବଳ କାଗଜ କଲମରେ ରହିଥିବା ଦେଖିବାକୁ ମିଳୁଛି। ଲକଡାଉନରେ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ ସହିତ ମାଛ ମାଂସ ଦୋକାନ ଖୋଲା ରହିବା ନିର୍ଦ୍ଦେଶ ଥିବାବେଳେ ସଟ୍ଡାଉନରେ ସମସ୍ତ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଅମାନିଆ ଦୋକାନୀ ଏସବୁ ଭୁଲି ଦୋକାନ ଖୋଲି ବେଶ୍ ଭିଡ଼ ଜମାଇ ଦି ପଇସା ମୁନାଫା ଉଠାଇ ଗାଁ ଗହଳିରେ କରୋନା ସଂକ୍ରମିତକୁ ସୁପର ସ୍ପ୍ରେଡର କରାଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ। ସଟ୍ଡାଉନ ଚାଲିଛି। ସଟ୍ଡାଉନରେ ଚାଲିଛି ବିଭିନ୍ନ ସ୍ଥାନରେ ବେଧଡ଼କ ମାଛ ମାର୍କେଟ। ଏ ଖବର ପ୍ରଶାସନ ପାଖରେ ନାହିଁ କି ପ୍ରଶାସନ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମାଛ ମାର୍କେଟରେ ବିଦେଶ ଫେରନ୍ତାମାନେ ମଧ୍ୟ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଭିଡ଼କୁ ଦେଖିଲେ ସତେ ଯେପରି ମନେ ହେଉଛି କରୋନା ଏଠାରୁ ଚାଲିଯାଇଛି। ଏହାଛଡ଼ା କେତେକ ବିଦେଶ ଫେରନ୍ତା ଦୈନିକ ଗାଁକୁ ଫେରୁଛନ୍ତି, କେତେଜଣ ବିଦେଶ ଫେରନ୍ତାଙ୍କ ନାମ ପଞ୍ଜୀକରଣ କରୁଛନ୍ତି, କେତେଜଣ ହୋମ୍ ଆଇସୋଲେସନରେ ରହୁଛନ୍ତି, ଏହାର କୌଣସି ହିସାବ ପ୍ରଶାସନ ପାଖରେ ନାହିଁ। ଯଦି ବା ଯେତିକି ଖବର ରହିଛି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କହିଦେଇ ବିଭାଗୀୟ ଅଧିକାରୀମାନେ ଦାୟିତ୍ୱ ସାରିଦେଉଛନ୍ତି। ସେମାନେ ଦେଖିନାହାନ୍ତି ସେମାନଙ୍କ ପାଖରେ ହୋମ୍ ଆଇସୋଲେସନରେ ରହିବାର ସୁବିଧା ଅଛି ନା ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ସମୟ ଆସିବ ବାଲିଆପାଳକୁ କରୋନା ସମ୍ପୂର୍ଣ୍ଣ ଗ୍ରାସ କରିଦେବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମିୟାବ ଟିଭି।